ଦେଖନ୍ତୁ, ଗାଉଁଲି ହାଟ ବିକ୍ରି ହେଉଛି ଏଠି, ସୋରିଷ ବିକ୍ରି କରୁଛନ୍ତି। ଏଇଟା କ'ଣ ବିକୁଛନ୍ତି କୁହନ୍ତୁ, କ'ଣ ବିକୁଛନ୍ତି? ହଁ, ସୋରିଷ, ସୋରିଷ, ସୋରିଷ କେତେ ନା କିଲୋ? 100। ଆଚ୍ଛା, ହାଟରେ ଭାଇଙ୍କର ମିକ୍ସଚରଟା ବିକ୍ରି ହେଉଛି। ଏଇଟା ଏଇ ମଉସାଙ୍କ ପାଖରେ ସବୁ ଲୁହାର ଅଛି, ଇଏ ପାଇବେ ଲୁହା ଟ୍ରେନ୍, ଲୁହାର ସାମଗ୍ରୀ ପାଇବେ ସବୁଠି ଅଛି ସବୁ। ଏଇଟା ହାଟ ଭିତରେ ଗୋଟେ ସୁନ୍ଦର ଠାକୁରାଣୀଙ୍କ ମନ୍ଦିର ଅଛି, ବଡ଼ ଠାକୁରାଣୀଙ୍କ ମନ୍ଦିର ଅଛି ଏଠି ଜଣେ ଭାଇଙ୍କ ପାଖରେ। ଏମିତି କିଛି ଅଛି ହାଟର ଦୃଶ୍ୟ। ହାଟଟା ବେସିକାଲି ରୋଡ଼ର ଦି ସାଇଡ଼ରେ ବସୁଛି ହାଟଟା, ଲମ୍ବା ଅଛି ହାଟଟା। ଏଠି ଗୋଟେ ଭାଇଙ୍କ ପାଖରେ ମିଳୁଛି ଏଇଟା। ଇଏ ରହିଲେ ଆମ ଭାଇ, ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି ଏଠି ଭାଇଙ୍କ ପାଖରେ, ଚାଲ ଫାଲ ମିଳୁଛି। ଲଙ୍କା କେତେ ଏଗୁଡ଼ା ସବୁ? ଗୁଡ଼ା, ଏ ଗୁଡ଼ା କେତେ ଲଙ୍କା? 10 ଟଙ୍କା। ଇଏ ରହିଲା ହାଟର କିଛି ଦୃଶ୍ୟ। କୋବି କେତେ ନା ମଉସା? କୋବି, କୋବି କେତେ ନା କୁହନ୍ତୁ?
ଆଜ୍ଞା।
ବର୍ଷା ପାଇଁ ନଷ୍ଟ ହେଇନି ସବୁ?
ବର୍ଷା ପାଇଁ ବହୁତ ସଡ଼ିଗଲା।
ନଷ୍ଟ ହେଇଯାଇଛି। ସେମାନେ ଛୋଟ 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 ହେଇଛି। ଆଉ ଆପଣ ଏଇ ହାଟକୁ ଆସନ୍ତି ନା ଆଉ କୋଉ ହାଟକୁ ଯାଆନ୍ତି? ଖାବା। ଆଚ୍ଛା ମଉସା, କେତେ ବର୍ଷ ହେଲା ଆପଣ ହାଟକୁ ଆସୁଛନ୍ତି? କେତେ ବର୍ଷ ହେଲା ହାଟକୁ ଆସୁଛନ୍ତି?
30, 30 ବର୍ଷ।
30 ବର୍ଷ ହେଲା ଆସୁଛନ୍ତି?
30 ବର୍ଷ, 30 ବର୍ଷ।
ଆପଣ ନାଁଟା ମଉସା?
ମୋ ନାଁ ବିପିନ ନାୟକ।
ଆପଣ ଏଇ ସିଲେଇ କରି ମଉସା ଇଏ କରୁଛନ୍ତି, ରୋଜଗାର କରୁଛନ୍ତି?
ହଁ,
ଏଇଟା ଆପଣଙ୍କର ମଉସା କେମିତି ଏଇଟା ବାଛି କେତେ ବର୍ଷ ହେଲା ଗଲେ? ଏଇଟା ଆପଣଙ୍କୁ ଭଲ ଲାଗେ କରିବା ପାଇଁ ନା ଏମିତି କରୁଛନ୍ତି କ'ଣ?
ନା, ମୁଁ ଏଟା 30 ବର୍ଷ ପ୍ଲସ୍ ହବ ପରା।
ଆଚ୍ଛା, ଗାଁ ଘରେ କରୁଛନ୍ତି ନା ଖାଲି ହାଟକୁ ଆସି?
ଘରେ କରାହଉଛି, କାମ ମିଳିଲେ।
ଆମର ନିଆରା ଜିନିଷ ଦେଖିବା ପାଇଁ ପାଇଲୁ, ପ୍ରାୟ କେଉଁ ହାଟରେ ଦେଖିନୁ। ଦେଖନ୍ତୁ, ଆଜିକା ଡେଟ୍ରେ ବି 2026 ମସିହାରେ ବି ହାଟରେ ଦେଖନ୍ତୁ ଏଇ ପରମ୍ପରା ବଞ୍ଚିଛି, ଲୋକମାନେ ଆସିକି ସିଲେଇ କରୁଛନ୍ତି। ଆମେ ତ ଦେଖିନୁ, ବହୁତ ଦିନ ପରେ ଦେଖିଲୁ ଏଇଭଳିଆ ଜିନିଷ। ଆଜିକା ଡେଟ୍ରେ ବି ଦେଖନ୍ତୁ ସିଲେଇ ଚାଲିଛି। ଆପଣମାନେ ଏଇ ହାଟରେ ଗୋଟେ ଯେଉଁ ଦେଖିଲୁ, ବହୁତ ଭଲ ଜିନିଷଟା ଦେଖିଲୁ। ଦେଖନ୍ତୁ, ଆପଣ ଆସିଲେ ଏଠି ପୁରୁଣାଗଡ଼ରେ ପ୍ରାୟ ଚାଷୀମାନଙ୍କଠୁ ପରିବା ପାଇବେ ଆପଣମାନେ। ଦେଖନ୍ତୁ, ଚାଷୀମାନଙ୍କଠୁ ପରିବା ଆଣିକି ବିକ୍ରି ହୋଇଯାଏ, ଏଇଟା ଆପଣ ମାର୍କେଟରେ ମିଳୁଛି। ଭାଇ, ମାର୍କେଟରୁ କ'ଣ ନେଲେ?
ମାର୍କେଟକୁ ଆସିଥିଲୁ ଏବେ ହାଟକୁ, ଆମର ହେଉଛି ପୁରୁଣାଗଡ଼, ଯେହେତୁ ଆମର ପୂର୍ବପୁରୁଷ ଆସିଥିଲୁ ବର୍ତ୍ତମାନ ହାଟକୁ। ତ ଆମର ଢେର ସାରା ହାଟରେ ସବୁ କିଛି ପନିପରିବା, ଆମର ଯେଟା ଆଜ୍ଞା ଚାଷୀ ହାଟ, ତ ବହୁତ କିଛି ଶସ୍ତାରେ ମିଳେ। ତ ଭାଇ, ଆପଣ ଆସିଲେ ଯାହା ହଉ ବହୁତ ଖୁସି ଲାଗିଲା, ଆପଣଙ୍କ ସହିତ ଦେଖା ସାକ୍ଷାତ ହେଇପାରିଲା, ତ ବହୁତ ଖୁସି ଲାଗିଲା। ତ ଏବେ ହାଟ ତ ସରିଗଲାଣି ଭାଇ, ଆପଣ ତ ଦେଖୁଥିବେ ହାଟ ବର୍ତ୍ତମାନ ବୁଲିକି ଦେଖୁଛନ୍ତି। ମୋ ଭିଡ଼ିଓ ପୁରୁଣାଗଡ଼ ବାସିନ୍ଦା ଭାଇମାନେ ତ ଭାଇର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।